ମୁଁ କିଏ? ମୁଁ କିଏ? ଏହି ପ୍ରଶ୍ନ ହେଉଛି ନିଜକୁ ନିଜେ ପଚାରିବା ନିଜକୁ। ଅନ୍ୟମାନଙ୍କୁ ଆମେ ବହୁତ ପ୍ରଶ୍ନ ପଚାରିଛୁ, ଏହାର ଉତ୍ତର ମଧ୍ୟ ଆମକୁ ମିଳିଛି। ଏହି ଉତ୍ତର ଗୁଡ଼ିକ ଆମକୁ କେବେ ସନ୍ତୁଷ୍ଟ କରିଛି ତ କେବେ ଅସନ୍ତୁଷ୍ଟ। କିନ୍ତୁ ନିଜକୁ ପ୍ରଶ୍ନ ପଚାରିବା, ତାହା ମଧ୍ୟ ନିଜ ବିଷୟରେ, ମୁଁ ଆଜି ପର୍ଯ୍ୟନ୍ତ କେବେ କରିନାହିଁ। କିଛି କଥା ନାହିଁ, ଯାହା ଆଜି ପର୍ଯ୍ୟନ୍ତ କରିନାହାନ୍ତି ତାକୁ ଆଜି କରିବାକୁ ହିଁ ପଡ଼ିବ, ଏବେ କରିବାକୁ ହେବ। ମୁଁ କିଏ? ଏହାକୁ ଶାନ୍ତ, ସ୍ଥିର, ଏକାଗ୍ର ମନରେ ନିଜକୁ ପଚାରିବାକୁ ହେବ। ମୁଁ କିଏ? ନିଜ ଭିତରେ ଏହି ପ୍ରଶ୍ନର ଗୁଞ୍ଜରଣ ହେବାକୁ ଦିଆଯାଉ, ଏହାକୁ ଗଭୀରତାରେ ଉତାରିବାକୁ ଦିଆଯାଉ। ଯେତିକି ଯେତିକି ଏହି ପ୍ରଶ୍ନ ଗଭୀରତାରେ ଗୁଞ୍ଜିତ ହେବାକୁ ଲାଗିବ, ସେତିକି ସେତିକି ପରସ୍ତ ଗୁଡ଼ିକ ଭାଙ୍ଗିବାକୁ ଲାଗିବ। ପ୍ରତ୍ୟେକ ଭାଙ୍ଗୁଥିବା ପରସ୍ତ ନାହିଁର ଅନୁଭୂତି ଦେବ, ମୁଁ ଏହା ନୁହେଁ। ଦିନେ ଅନ୍ତଃଚେତନାରେ ବିସ୍ଫୋଟ ହେବ, ସମସ୍ତ ଉଦ୍ଧାର କରି ଆଣିଥିବା ଜ୍ଞାନ ବିଲୀନ ହୋଇଯିବ। ପ୍ରଥମ ଥର ନିଜ ସହିତ ସମ୍ମୁଖୀନ ହେବାକୁ ପଡ଼ିବ। ନିଜ ଭିତରକୁ ଦେଖିବା ପରେ ନିଜର ହିଁ ଅନୁଭୂତି ହୋଇଯିବ। ପ୍ରଶ୍ନ ସ୍ୱୟଂ ନିଜର ଉତ୍ତର ଖୋଜି ନେବ। ଏହା ହିଁ ଦ୍ୱାର, ଏହା ହିଁ ମାର୍ଗ ଓ ଏହା ହିଁ ଲକ୍ଷ୍ୟ। ହଁ, ପଚାରିବା ପ୍ରକ୍ରିୟାରେ ତ୍ୱରା, ତୀବ୍ରତା ଓ ନିରନ୍ତରତା ଅନିବାର୍ଯ୍ୟ। ଆମେ ଶସ୍ତା ଉତ୍ତରକୁ, ବାହାରର ଉତ୍ତରକୁ, ଉଦ୍ଧାରର ଉତ୍ତରକୁ ପୂରାପୂରି ଅସ୍ୱୀକାର କରିଦେବା ଅନିବାର୍ଯ୍ୟ। କେବଳ ନିଜର ଅନୁଭୂତିର ଉତ୍ତରକୁ ସ୍ୱୀକାର କରିବା ଉଚିତ, ଯାହା ନିଜର ଅନ୍ତଃଚେତନାରେ ଧୀରେ ଧୀରେ ଅଙ୍କୁରିତ ହେବାକୁ ଲାଗିଥାଏ। ପ୍ରକାଶ କିରଣ ପରି ଅନ୍ତଃକରଣର ଅଜଣା ଅନ୍ଧାରରେ ଆଲୋକ ଝଲସି ଉଠେ, ତାହା ବୃକ୍ଷରେ ଫୁଲ ପରି ହସି ଉଠେ। ବୃକ୍ଷ କେବଳ ନିଜ ମୂଳ ମାଧ୍ୟମରେ ଆସୁଥିବା ପଦାର୍ଥକୁ ହିଁ ଗ୍ରହଣ କରିଥାଏ। ନିଜର ଆନ୍ତରିକ ଅସ୍ତିତ୍ୱରୁ, ନିଜର ଅନ୍ତରତମ ହୃଦୟରୁ ଯାହାର ଆଗମନ ହୋଇଥାଏ, ଆଉ ଯେତେବେଳେ ତାହା ତା ନିଜର ହୃଦୟରୁ ଆସିଥାଏ ତ ଫୁଲ ତାହାର ଆତ୍ମା ହୋଇଯାଏ ଏବଂ ଫୁଲ ଦ୍ୱାରା ବୃକ୍ଷ ନିଜର ନୃତ୍ୟ, ନିଜର ଗାନ ଅଭିବ୍ୟକ୍ତ କରିଥାଏ। ତାର ସାରା ଜୀବନ ଅର୍ଥପୂର୍ଣ୍ଣ ହୋଇଯାଏ। ବାସ୍, ଏମିତି ହିଁ ହୋଇଥାଏ ମୁଁ କିଏ? ଏହି ପ୍ରଶ୍ନର ଉତ୍ତର ଆସିଥାଏ ନିଜର ମୂଳ ଅସ୍ତିତ୍ୱରୁ। ତେବେ ଯାଇ ଆମେ ତା ସାଙ୍ଗରେ ନୃତ୍ୟ କରିପାରିବା, ଗୀତ ଗାଇପାରିବା, ନିଜର ସ୍ୱୟଂର ଅନୁଭୂତି ଦ୍ୱାରା ଆନ୍ଦୋଳିତ ହୋଇଯିବା, ଆନନ୍ଦିତ ହୋଇପାରିବା। ଏହା ହିଁ ସତ୍ୟ, ଏହା ହିଁ ଅନୁଭୂତି। ଏହି ଆନନ୍ଦ ତ ଅଧ୍ୟାତ୍ମର ଆନ୍ତରିକ ତତ୍ତ୍ୱ। ଏଥିରେ ଆଧ୍ୟାତ୍ମିକ ଜୀବନର ଜୀବନ୍ତ ବୋଧ ନିହିତ। ଅଖଣ୍ଡ ଜ୍ୟୋତି, ନଭେମ୍ବର 2015।
ବିଚାର କ୍ରାନ୍ତି।